ଓଡ଼ିଶାର ହଜିଯାଇଥିବା କଳା, ସାହିତ୍ୟ ଓ ସଂସ୍କୃତି ସମ୍ପନ୍ନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ପ୍ରତ୍ୟେକ ବଡ଼ ଭାଇ ସାନ ଭାଇ ଭଉଣୀମାନଙ୍କ ତ୍ୟାଗ କରିବା ସ୍ୱାଭାବିକ। ସାନ ଭାଇମାନେ ବଡ଼ ଭାଇର ପାଦ ଚାଟିବା ମୁଁ କୋଉଠି ଶୁଣିନି।
କାରଣ ତମେ ହଉଛ ମନ୍ଥରା, ଆଉ ଯେ ଜାଣି ପାରୁନଥିଲା ରାମ ଆଉ ଭରତର ସମ୍ପର୍କଟା କେତେ ନିବିଡ଼।
ତମ ଠାରୁ ମୁଁ ରାମାୟଣ ଶୁଣିବାକୁ ଆସିନି। ମୁଁ କହୁଛି ମାନେ ଆମ ସହିତ ତମ ଭାଇ ମିଟିଂକୁ ଯାଇପାରିବେନି।
ତୁ ତାକୁ ଅପେକ୍ଷା ନ କରୁ, ବୋହୂମାକୁ ସାଥିରେ ନେଇ ଚାଲିଯା।
ବାପା, ତାଙ୍କୁ ଟିକେ ବୁଝେଇ ଦିଅ ଗୋଟେ ଏସପି ଆଉ ଚାକର ସହିତ ପାର୍ଥକ୍ୟଟା କେତେ।
ଆରେ ପାର୍ଥକ୍ୟଟା ଏଇଆ ଯେ ଗୋଟେ ଏସପି ପଢି ପାରୁଛି, ଲେଖି ପାରୁଛି, ହେଲେ ଗୋଟେ ଚାକର ପଢି ପାରୁନି କି ଲେଖି ପାରୁନି।
ତାହେଲେ ତମେ ପାଠ ପଢୁଥିଲ କାହିଁକି? ଗଲନି ତମ ଭାଇଙ୍କ ଭଳି କାହା ଘରେ ଚାକର ରହିଥାନ୍ତ।
ଆରେ ଏ ବଂଶରେ ସେ ଜନ୍ମ ନେଇଛି, ସେ ପର ଘରେ ଚାକର ଅଛି, ନହେଲେ ବିଲରେ ଖଟୁଛି। କେବଳ ମୁଁ ବ୍ୟତିକ୍ରମ, ମୋର ସେଇ ଚାକର ଭାଇର ଆଶୀର୍ବାଦ ଲାଗେ।
ଆଉ ତୁ କାହାକୁ ନ ଜାଣି ହଠାତ୍ ବାହାରି ଆସିଲୁ? ହେଲେ ଝିଅଟି କିଏ ଆଉ ତା ଘର କେଉଁଠି?